ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲିକି, ଆଣ୍ଡ ମୁଁ ବି ବହୁତ ଭଲରେ ହିଁ ଅଛି। ଆଜି ମାନେ ବହୁତ ସାରା କାମ ଅଛି। ମାନେ କାଲି ରାତିଠୁ ହିଁ ମୁଁ ଜାଣିଦେଇଛି ଆଜି ସକାଳ ମୋର ବହୁତ ସାରା କାମ ଅଛି, କାହିଁକିନା ସୋମବାରଠୁ ପୁରା ଏକଦମ ମାନେ ପ୍ୟାକେଜ୍ ଫୁଲ୍, ମାନେ ଟାଇମ୍ର ମାନେ ବହୁତ ଅଭାବ ଷ୍ଟାର୍ଟ ହେଇଯିବ। ସେ ଆପଣମାନେ ଆଗକୁ ବ୍ଲଗ୍ରେ ଜାଣିପାରିବେ, ମାନେ ନେକ୍ସଟ ସୋମବାର ପାଖରୁ ବ୍ଲଗ୍ରୁ ହିଁ ଜାଣିପାରିବେ ସେଇଟା ମୁଁ କ'ଣ ପାଇଁ କହୁଛି। ତ ଅବିକା ପାଇଁ ମାନେ ଆଜି ଗୋଟେ ହିଁ ଦିନ ମୋ ପାଖରେ, ଯେଉଁଟାରେ କି ମୋତେ ଅଧାରୁ ଯେଉଁଗୁଡ଼ାକ ମେନ୍ ମେନ୍ କାମ, ତା ମାନେ ନୁହଁ କି ମୁଁ ସୋମବାରଠୁ କୁଆଡ଼େ ପଳେଇବି, ସେମିତି କିଛି ନାହିଁ। ବାକି ମୋତେ ମେନ୍ ମେନ୍ ଯେଉଁ କାମ ଗୁଡ଼ାକ ମାନେ ବହୁତ ରହୁଛି, ସେଇ ଜିନିଷ ଗୁଡ଼ାକ ମୋତେ ସାରିବାକୁ ହେବ, ନହେଲେ ପୁଣି ଯାଇକି ନେକ୍ସଟ ସଣ୍ଡେରେ ସେସବୁ ଜିନିଷ କାମ ହେଇପାରିବ। ତ ସେଥିପାଇଁ ମୋତେ ଆଜି ହିଁ ସବୁ କାମ ସାରିବାର ଅଛି, ଯେମିତି ହେୟାର୍ ୱାଶ୍, ମାର୍କେଟିଂ କିଛି ଜିନିଷ ଅଛି, ସବୁ ଜିନିଷ ମାନେ କ୍ଲିୟର୍ କରିବାର ଅଛି। ତ ଡେରି ନ କରିକି ବେଶୀ ବକ୍ ବକ୍ ହେବିନି, ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଣ୍ଡ ଦିନ ସାରାରୁ ନେଇକି ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କରୁଛି। ତ ଚାଲନ୍ତୁ।
ସବୁଠୁ ପ୍ରଥମେ ମୁଁ ପଳେଇ ଆସିଲି ଏଠି ବେଡ଼ସିଟ୍ ଗୁଡ଼ାକ ବାହାର କରିବା ପାଇଁ, କାହିଁକିନା ପ୍ରଥମେ ଏଇଗୁଡ଼ା ହିଁ ମୋତେ ସଫା କରିବାର ଥିଲା। ୱେଦର ଦେଖିଲା ବେଳକୁ ଏଠି ପୁରା ବର୍ଷା ପକାଉଥିଲା, ବର୍ଷା ଉଠେଇକି ମଧ୍ୟ ଆସୁଥିଲା। ଭଗବାନ ଏମିତି କାହିଁ କରନ୍ତି ମୋ ସହିତ, ତା ଭଗବାନଙ୍କୁ ହିଁ ଜଣା। ତ ଯାହା ବି ହଉ, ସଫା କରିବାକୁ ବାହାରିଛି ମାନେ ସଫା ତ କରିବାକୁ ହିଁ ପଡ଼ିବ। ଆଣ୍ଡ ତାପରେ ମୁଁ ପଳେଇଥିଲି ଟିକେ କ୍ଲିନ୍ କରିବା ପାଇଁ। ଏମିତିରେ ତ ସବୁଦିନ ହିଁ ଘର ସଫା ହୁଏ, ବାକି ଗୋଟେ ଗୋଟେ ଦିନ ଥାଏ ନା ଡିପ୍ କ୍ଲିନିଂ କରିବାର, ତ ସେଇଟା ଆଜି ହିଁ ଥିଲା। ଡିପ୍ କ୍ଲିନିଂ କହିବାକୁ ଗଲେ ସେମିତି କିଛି ଧୂଳି ହେଇନଥିଲା ବିଶେଷ, ବଟ୍ ଥିଲା ଗୋଟେ ଦିନ ସେମିତି। ତ ଏଇଟା ଆପଣମାନେ ବହୁତ ଭଲ ଭାବରେ ବହୁତ ଥର ମୋ ସର୍ଟସ୍ ବ୍ଲଗ୍ରେ ଦେଖିଛନ୍ତି। ମୁଁ ଏଇଟା ଅନଲାଇନ୍ରୁ ପରଚେସ୍ କରିଥିଲି, ଯେଉଁଟାକି ମାନେ ଫ୍ୟାନ୍ ସଫା କରିବା ପାଇଁ। ଆଉ ଆକ୍ଚୁଆଲି ଏଇଟା ବହୁତ ହି ହେଲ୍ପଫୁଲ୍ ହେଉଛି ମୋତେ, ମାନେ ଆଉ ହଇରାଣ ହେବାକୁ ପଡ଼ୁନି। ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବି ସଫା ହେଇଯାଉଛି। ଆଉ ମୋଷ୍ଟଲି କହିବାକୁ ଗଲେ ଏଇ ଜିନିଷଟା ଆପଣମାନେ ବାହାର କରିକି ଇଜିଲି ତାକୁ ସଫା କରିକି ଆଉ ଥରେ ମଧ୍ୟ ୟୁଜ୍ କରିପାରିବେ। ଧୂଳି ଦେଖିକି ଆପଣମାନେ ଭାବୁଥିବେ ବି ସତରେ କି ବହୁତ ଦିନ ବୋଧେ ଘର ଫର ଖରକା ହେଇନି। ସେମିତି କିଛି ବି ନାହିଁ। ଗୋଟେ ଗୋଟେ ଜାଗା ଥାଏ ନା ଯେଉଁଠିକି ଆମେ ସବୁବେଳେ ମାନେ ସଫା କରିପାରୁନା, ଆଉ ଯେଉଁଦିନ ଭଲ ଭାବରେ ସଫା କରୁ ଏଇ ଅବସ୍ଥା ହୁଏ। ତ ସେମିତି କିଛି ଆଜି ହେଇଛି। ଦେନ୍ ମୁଁ ପଳେଇଥିଲି ଚୁଟିରେ ହେୟାର୍ ଅଏଲ୍ କରିବା ପାଇଁ, କାହିଁକିନା ଆଜି ମୋତେ ହେୟାର୍ ୱାଶ୍ କରିବାର ଥିଲା। ବାକି ହେୟାର୍ ଅଏଲ୍ କଲା ପରେ ହେୟାର୍ ୱାଶ୍ କରିବାର ବେନିଫିଟ୍ ମୁଁ ବହୁତ କିଛି ପାଇଛି, ଯେଉଁଟାକି ମୁଁ ପରେ କେବେ ଆପଣମାନଙ୍କ ସହିତ ସେୟାର କରିବି। ଚୁଟିରେ ତେଲ ଦେଇକି ମସାଜ ଟିକେ କରିଦେଲେ ଓଫ୍, ଯେଉଁ ଶାନ୍ତି, ସେ ଶାନ୍ତି କେଉଁଠି ବି ନାହିଁ। ବାକି କିନ୍ତୁ ନିଜେ ମସାଜଟା କରିବାଠୁ ବେଟର୍ ଯଦି ଅଲଗା କିଏ କରିଦେଲା, ସେଇଟା ତ ଆହୁରି ଖୁସି ମିଳେ। ବଟ୍ ଏଠି ତ କରିବାକୁ ଅବିକା କେହି ନାହାନ୍ତି, ବାକି ମୋତେ ହିଁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ଗୋଟେ ବନ୍ ବନେଇ ସାରିଲା ପରେ ଚାଲିଲି ଏଠି ମାନେ 1 ଆୱାର ଗ୍ୟାପ୍ ଦେଇକି ବାକି ସବୁ କାମ ସାରିବା ପାଇଁ। ଦେନ୍ ଲୁଗା ସଫା କରିସାରିଲା ପରେ ଯାହା ସବୁ ଥିଲା ତାକୁ ଆଣିକି ଛାତରେ ଶୁଖେଇଦେଲି, କାହିଁକିନା ବର୍ଷା ପାଗ, କେତେବେଳେ ବର୍ଷା ପକାଉଛି ତ କେତେବେଳେ ଖରା, ତ ଆଣିକିରି ଶୁଖେଇ ଦେଇଥିଲି।
ଆଣ୍ଡ ଫାଇନାଲି ମୋର ହେୟାର୍ ୱାଶ୍ ସରିଲା। ଆଉ ବାକି ଯାହା ବି ସବୁ କାମ ମାନେ ସାରିବା କଥା ସବୁ ସାରି ବି ଦେଇଛି, ମାନେ ଯେମିତିକି ଲୁଗା ସଫା କରିବା, ଶୁଖେଇବା। ବର୍ଷା ପାଗ କରିଥିଲା, ବାକି ଅଭି ଟିକେ ଟିକେ ସ୍ଲାଇଟ୍ ଖରା କରିଛି। ତ ସବୁ କାମ ଶେଷ। ଆଉ ୟୁଜୁଆଲି ଏମିତି କହିବାକୁ ଗଲେ ମୁଁ ମାନେ ଗାଧେଇ ସାରିବା ପରେ ନଡ଼ିଆ ତେଲ ହିଁ ୟୁଜ୍ କରେ, ଯେଉଁଟାକି ବଡ଼ି ଲୋସନ୍ ହିସାବରେ। ଶୀତ ଦିନରେ ତ ବାକି ସେ ୟୁଜ୍ ହୁଏ ବଡ଼ି ଲୋସନ୍, କିନ୍ତୁ ଗରମ ଦିନରେ ତ ଏତେ ମାନେ ଲଗାଏ ବି ନାହିଁ। ଆଉ ଯେତେବେଳେ ଦରକାର ପଡ଼େ ତାହେଲେ ସେତେବେଳେ ମୁଁ ନଡ଼ିଆ ତେଲ ହିଁ ପ୍ରିଫର୍ କରେ। ଅବିକା କିଛି କାମ ନାହିଁ, ବାକି କିଛିଟା ଡ୍ରେସ୍ ଫ୍ରେସ୍ ସଜାଡ଼ିବାର ଅଛି, କାହିଁକିନା ସେ ଥାକ ପୁରା ଏକଦମ ଫୁଲ୍ ହେଇଯାଇଛି। ଆଉ ଯେମିତିକି ମୁଁ କହିଲି, ସୋମବାରଠୁ ମୋର ଏକଦମ ପୁରା ଟାଇମ୍ ହେବନି, ତ ଆଜି ଭିତରେ ହିଁ ସବୁ କାମ ମୋତେ ସାରିବାର ଅଛି। ତ ଚାଲନ୍ତୁ କାମ ସାରିଦେବା, ଦେନ୍ କଥାବାର୍ତ୍ତା। ଆଣ୍ଡ କଥାବାର୍ତ୍ତା ଚକ୍କରରେ ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ସେଇଟା ହେଉଛି ସ୍କିନ୍ କେୟାର୍ କରିବା ପାଇଁ। ଭୁଲି ଯାଇନି, ସେଇଟା କରିଦେଇଥାନ୍ତି, ବାକି ଭିଡ଼ିଓରେ ଆଣିବା ପାଇଁ ମୁଁ ଭୁଲି ଯାଇଥାନ୍ତି। ଆଉ ମେନଲି ମୁଁ ଅବିକା କିଛି ଦିନ ହେଲାଣି ସନସ୍କ୍ରିନ୍ ଲଗାଉନି। ତା ରିଜନ୍ ହେଉଛି ବାହାରକୁ ବେଶୀ ଯିବା ଆସିବା ବି ହେଉନି, ଆଉ ଯେତେବେଳେ ବି ଯାଉଛି ଲଗେଇ ଦେଉଛି। ଆଣ୍ଡ ଅବିକା ବାକି ମୁଁ ଲଗେଇବାର ନାହିଁ, ଅବିକା ବାକି ମୁଁ ଖାଲି ମଇଶ୍ଚରାଇଜର୍ ହିଁ ଲଗେଇବି। ତ ଲଗେଇକି ଦେନ୍ ବାକି ଯେଉଁ କାମ କହିଲି, ଡ୍ରେସ୍ ଫ୍ରେସ୍ ସଜାଡ଼ିବାର ଅଛି, ସେ ଜିନିଷ କରିବି। ଆଉ ବହୁତ ଜଣ ବି ପଚାରୁଛନ୍ତି କି ମୁଁ କେଉଁ ମଇଶ୍ଚରାଇଜର୍ ୟୁଜ୍ କରେ। ତ ମୋର ସବୁବେଳେ ସବୁବେଳେ ସେ ପଣ୍ଡ୍ସର ହିଁ ଲାଇଟ୍ ମଇଶ୍ଚରାଇଜର୍ଟା। ୟାର ଶୀତ ଦିନରେ ହେଉଛି ୟାର ଯେଉଁଟା ଗୋଟେ ଆସେ ଥିକ୍ ଟାଇପ୍ର, କ୍ରିମ୍ ଟାଇପ୍ର ଯେଉଁଟା ଆସେ, ସେଇଟା ୟୁଜ୍ କରେ। ଆଉ ଗରମ ଦିନରେ ମାନେ ନର୍ମାଲ୍ ଡେରେ ଏମିତି ବର୍ଷା ଫର୍ଷା ପାଗ କି କିଛିରେ, ତାହେଲେ ମୁଁ ଏଇ ଯେଉଁ ଲାଇଟ୍ ମଇଶ୍ଚରାଇଜର୍ଟା ସେଇଟା ହିଁ ଆପ୍ଲାଏ କରେ। ମେନ୍ ଜଣା ପଡ଼େନି କି ଏଇଟା ଲଗେଇଛି ବୋଲିକି, କାହିଁକିନା ମୋର ପୁରା ଟୋଟାଲି ମାନେ ଅଏଲ୍ରୁ ପୁରା ଅଏଲି ସ୍କିନ୍ କହୁଛି ନା, ପକୁଡ଼ି ବି ଛାଙ୍କିଦେବେ ସେ ଛାଣି ହେଇଯିବ। ତ ସେଥିପାଇଁ।
ସିରିୟସଲି, ବର୍ଷା ଚକ୍କରରେ ମାନେ ମୁଁ କେତେ ଥର ଯେ ଦୌଡ଼ିକି ଗଲିଣି, ଦୌଡ଼ିକି ଆସିଲିଣି ଛାତ ଉପରକୁ, ମାନେ ମୁଁ କହିବି ପାରିବିନି। ମାନେ ଖାଇବା ବି ମୁଁ ଏବେ ପର୍ଯ୍ୟନ୍ତ ମୋ ବ୍ରେକଫାଷ୍ଟ ହେଇନି। ବ୍ରେକଫାଷ୍ଟ କହିବାକୁ ଗଲେ ଆଜି କିଛି ସେମିତି ବି ନାହିଁ। ବାକି ସେ ଯେଉଁ କ'ଣ ଏଟା କୁହନ୍ତି, ସବୁ ଭୁଲି ଯାଉଛି ମୁଁ, କଳା ସୋଲା ଯେଉଁ ଆସେ, ସେଇ ସୋଲାକୁ, ୱାଓ, ସେଇ ସୋଲାକୁ ମାନେ ସିଝା ହେଇଛି, ବାକି ତାକୁ ହିଁ ଖାଇବି। ନା ପିଆଜ, ନା ଗାଜର, ନା କାକୁଡ଼ି, କିଛି କରିବାକୁ ମୋତେ ପେସେନ୍ସ ନାହିଁ। ସେଟା କାଲି ରାତିରେ ହେଇଥିଲା, ବାକି ମାନେ ସିଝା ହେଇଥିଲା, ତ ସେଇ ସିଝାଟା ହିଁ ମୁଁ ଖାଇବି ଅବିକା। ବାକି ଭୋକ ଲାଗିଲେ ସେ ପରେ ଦେଖାଯିବ। ଭୋକ ବହୁତ ଜୋରସେ କିନ୍ତୁ ଅବିକା କହିବାକୁ ଗଲେ। ତ ମୁଁ ଖାଇସାରେ, ଦେନ୍ ଯିବା ସେସବୁ ଯେଉଁ ବେପାର କରିବାକୁ, ମାନେ ସେଇ ଡ୍ରେସ୍ ଗୁଡ଼ାକ ସଜାଡ଼ିକି ଥୋଇବାକୁ ଥାକରେ। ତ ଚାଲନ୍ତୁ, ଖାଇସାରେ, କଥାବାର୍ତ୍ତା।
ଏଇ ଥାକରେ ଯେ ମୁଁ କେତେ କ'ଣ ଆଣିକି ରଖୁଛି, ପୁଣି ଚେଞ୍ଜ କରିକି ଆଉ କ'ଣ ଆଣିକି ଥୋଉଛି, ସେଇଟା ମୁଁ ନିଜେ ବି ଜାଣିପାରୁନି। ଅବିକା ତ ଫାଇନାଲି ମୁଁ ଆଣିକି ଡ୍ରେସ୍ ରଖୁଛି, ବଟ୍ ୟା ଆଗରୁ ମୁଁ ଆଣିକି ସବୁ ବେଡ଼ସିଟ୍ ଗୁଡ଼ାକ ରଖିଥିଲି, ଯେଉଁଗୁଡ଼ାକି ମୋତେ ଭଲ ଲାଗୁଥିଲା ଆଣିକି ରଖିବା ପାଇଁ। ବାକି ମଝିରେ ଏମିତି ଡ୍ରେସ୍ର ପ୍ରୋବ୍ଲେମ୍ ହେଲା କି ମାନେ ଯେଉଁଗୁଡ଼ାକ ଆଇରନ୍ କରିକି ରଖୁଥିଲି, ସେଗୁଡ଼ା ସବୁ ଏପଟ ସେପଟ ହେଇକି ରହିଲା, ଯେଉଁଟାରେ କି ବାହାରକୁ ଗଲାବେଳକୁ ସଡ଼ନଲି ଆଇରନ୍ କରିକି ପିନ୍ଧିବା ତ ସମ୍ଭବପର ନୁହଁ। ତ ସେଥିପାଇଁ ଭାବିଲି କି ଏଇଠି ସବୁ ରଖିଦେଲେ ହାତ ପାଖରେ ତ ମୋତେ ଇଜିଲି ପିନ୍ଧିକି ବାହାରିବାକୁ ବି ସୁବିଧା ହେବ ଆଣ୍ଡ ଖୋଜିବାକୁ ବି ପଡ଼ିବନି ବାର ବାର କେଉଁଠି କେଉଁ ଜିନିଷ ରହୁଛି।
ଆଣ୍ଡ ଫାଇନାଲି ଡ୍ରେସ୍ ରଖା ହେଇଗଲା। ଏଇଟା ହେଉଛି ମୋର ମାନେ ଡେଲି ୟୁଜ୍, ମାନେ ଟ୍ୟୁସନ୍ ଫ୍ୟୁସନ୍ ଯାହା ବି ଯାଉଛି ସେସବୁ ଜିନିଷରେ। ଏଗୁଡ଼ା ହେଉଛି ଟପ୍ସ ଆଇଟମ୍। ଟପ୍ସରେ ମୁଁ ସେମିତି କିଛି ଡେଲି ୟୁଜ୍ ଫେଲି ୟୁଜ୍ ରଖିନି, ବାକି ମାନେ ସବୁ ହିଁ ମିକ୍ସ ରହିଛି, ଜାଗା ହିଁ ନାହିଁ। ଆଉ ପଛରେ ରହିଛି ବାକି ଯାହା ବି ଟ୍ରାଉଜର୍ ଫାଉଜର୍, ମାନେ ଜିନ୍ସ ଫିନ୍ସ ଯାହା ବି ସବୁ ରହିଛି, ପ୍ଲାଜୋ ଫ୍ଲାଜୋ। ଆଉ ପୁରା ଭିତର ଲାଷ୍ଟ ସେକ୍ସନ୍, ମାନେ ଏଇ ସେକ୍ସନ୍ରେ ଟୋଟାଲ୍ ହେଉଛି ମୋର ପୁରା ମାନେ ଯେଉଁଗୁଡ଼ାକ ମୋର ଅତି ଭଲ କୁର୍ତ୍ତୀ ଗୁଡ଼ାକ, ଯେଉଁଗୁଡ଼ାକି ମୋତେ ମାନେ ସବୁବେଳେ ଦରକାର ନାହିଁ, ବାକି କେତେବେଳେ କେମିତି ଦରକାର, ସେଗୁଡ଼ାକ ମୁଁ ସେଇଠି ରଖିଦେଇଛି। ଫାଇନାଲି ଗୋଟେ ମେନ୍ କାମ ସରିଲା। ଆଉ ବାକି ଅବିକା ଟିକେ ଆଉ ସବୁ ଟିକେ କାମ ଅଛି, ବଟ୍ ଟିକେ ରେଷ୍ଟ ନେଇକି ଷ୍ଟାର୍ଟ କରିବି ଦେନ୍।
ସେଲ୍ଫ କେୟାର ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ମୋଷ୍ଟଲି ଝିଅମାନଙ୍କୁ ବହୁତ ହି ଜ୍ୟାଦା ଭଲ ଲାଗେ ଆଣ୍ଡ ସବୁବେଳେ ତ କରିବା ସମ୍ଭବପର ନୁହଁ। ଆଣ୍ଡ ବହୁତ ଜଣ ବିଜି ଟାଇମ୍ ଭିତରୁ ବି ଟାଇମ୍ ବାହାର କରିକି ସେ ଜିନିଷ କରନ୍ତି, ଆଉ ବହୁତ ଜଣ ଅଳସୁଆମିରେ ସେସବୁ ଜିନିଷ କରନ୍ତିନି ବି। ବଟ୍ ମୁଁ କହିବାକୁ ଗଲେ ମୋତେ ବହୁତ ଜ୍ୟାଦା ହିଁ ଭଲ ଲାଗେ ସେଲ୍ଫ କେୟାର ଆଣ୍ଡ ଯେତେବେଳେ ବି ମୁଁ ଟାଇମ୍ ପାଏ, ସେତେବେଳେ ମୁଁ ମୋ ନିଜ ପାଇଁ ସମୟ ବାହାର କରିକି ଏସବୁ ଜିନିଷ କରେ। ବହୁତ ଜଣ କୁହନ୍ତି କି ଏତେ ସବୁ ଝିକଝାକ କରିବା କ'ଣ ଦରକାର, ବଟ୍ ସେଇଟା ନିଜର ଥାଏ ନା, ଏ ଜିନିଷଟା କଲା ପରେ ନିଜକୁ ହିଁ ସୁକୁନ ମିଳେ, ତ ସେମିତି କିଛି। ଦେନ୍ ମୁଁ ତାପରେ ଲଞ୍ଚ କରି ଟିକେ ରେଷ୍ଟ ନେଇ ସାରିଲା ପରେ ଆସିଥିଲି ଟିକେ ମାର୍କେଟିଂ କରିବା ପାଇଁ, କିଛିଟା ଗ୍ରୋସରୀ ଜିନିଷ ନେବାର ଥିଲା। ଆଣ୍ଡ ମାନେ ମୋଷ୍ଟଲି କହିବାକୁ ଗଲେ ଆମେ ପ୍ରାୟତଃ ଗ୍ରୋସରୀ ଜିନିଷ ଶ୍ରୀ ସ୍ନାକ୍ସ ଗୋଟେ ମାନେ ଅଛି ମଲ୍ ଟାଇପ୍ର, ତ ସେଇଠି ହିଁ ଆମେ ସବୁ ନେଉ। ଆଉ ମେନଲି ଏଠି ବୁଲିବାକୁ ବେଶୀ ପଡ଼େନି, ସବୁ ଜିନିଷ ଆଖି ସାମ୍ନାରେ ଥାଏ। ଯେଉଁଟା ଆପଣଙ୍କୁ ଦରକାର ସେଇଟା ଆପଣ ନେଇପାରିବେ, ସେଇଟା ପୁଣି ଆପଣଙ୍କ ବଜେଟ୍ ହିସାବରେ। ତ ସେଇଟା ମୋତେ ବହୁତ ଜ୍ୟାଦା ଭଲ ଲାଗେ। ମାନେ ପ୍ରଥମରୁ ତ ମୁଁ କେକ୍ ଖାଉନଥିଲି ମାନେ ଡାଏଟ୍ ପାଇଁ, ଆଉ ଅବିକା ବି ଡାଏଟ୍ରେ ଅଛି, ବାକି ଟିକେ ଇଚ୍ଛା ହେଲା କେକ୍ ନେବାକୁ, ତ କେକ୍ ନେଇ ଆସିଥିଲି। ଦେନ୍ ଆସିଥିଲୁ କିଛି ଭେଜିଟେବୁଲ୍ ନେବା ପାଇଁ। ଆଉ ବାକି କହିବାକୁ ଗଲେ ଅବିକା ପରିବାର ରେଟ୍ ପୁରା ଏକଦମ ଆକାଶ ଛୁଆଁ ଦରରେ, ବଟ୍ ଖାଇବାକୁ ତ ହେବ ନା, ଗ୍ରୀନ୍ ଭେଜିଟେବୁଲ୍ ନ ଖାଇଲେ ଶକ୍ତି ପୁଣି କେଉଁଠୁ ଆସିବ? ତ କିଛି ପନିପରିବା ନେଇ ସାରିଲା ପରେ ମାନେ ମୋ ନିଦ ଅବି ପର୍ଯ୍ୟନ୍ତ ଠିକ୍ସେ ଭାଙ୍ଗି ନଥିଲା, ତ ମାଆଙ୍କୁ କହିଲି ଟିକେ ଚାଲ ଚା ପିଇବା। ତ ଅଙ୍କଲଙ୍କ ପାଖରେ ମୁଁ ଯେଉଁଠି ଚା ପିଏ, ମୁଁ ସେଇଠି ଚା ପିଇଲି। ଦେନ୍ ରାସ୍ତାରେ ଆସିଲା ବେଳକୁ ବର୍ଷା ଯେ ବର୍ଷା, ମାନେ ସାଂଘାତିକ ବର୍ଷା। ଆଉ ବାହାରିବା ଟାଇମ୍ରେ ହିଁ ଏମିତି ହାଲତ ହେଲା, ନହେଲେ ଜାଣିଥିଲେ ଆଗରୁ ଆମେ କେବେ ବାହାରି ବି ନଥାନ୍ତୁ। ଆଣ୍ଡ ତାପରେ ଟିକେ ଯାଇଥିଲୁ ମଲ୍କୁ, କିଛି ଜିନିଷ ଆଣିବାର ଥିଲା, ଛୋଟ ମୋଟ ଜିନିଷ। ଏଠି ହିରୋଇନ୍ ସହିତ ମୋ ମା ବି ହିରୋଇନ୍ ହେଇଛନ୍ତି। ଦେନ୍ ଆମେ ଆସିଥିଲୁ ଏଠି ଦୋସା ଖାଇବା ପାଇଁ, ଯାହାର ଟେଷ୍ଟ ଏକଦମ ବଢ଼ିଆ ଥିଲା। ଆଣ୍ଡ ଘରକୁ ଆସିଲା ପରେ ଏଇଠି ମୁଁ ବେଡ଼ସିଟ୍ ପକାଇ ଦେଇଥିଲି, କାହିଁକି ନା ନିଦ ମାମୁଁ ଅଲରେଡ଼ି ଆସିଯାଇଛନ୍ତି ଆଖି ଆଗରେ, ଲେଟ୍ କରିବାର କୌଣସି ଚାନ୍ସ ନାହିଁ। ଆଣ୍ଡ ଆଜି ମାନେ ଟୋଟାଲ୍ ଘରଟା ଏତେ ମାନେ ପଜିଟିଭ୍ ଫିଲ୍ ହେଉଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି, କାହିଁକି ନା ବହୁତ ହି ସଫାସୁତୁରା ହେଇଯାଇଛି ନା ଘରଟା, ତ ଅବଭିୟସଲି ପଜିଟିଭ୍ ଭାଇବ୍ ମାନେ ଆସିବ। ଆଣ୍ଡ ଆସିଲା ପରେ ଟିକେ ନିଜକୁ ଷ୍ଟ୍ରଙ୍ଗ କରିକି ମୁଁ ଏଠି ଆଇବ୍ରୋ ସେଭ୍ କଲି, କାହିଁକି ନା ପାର୍ଲର ଫାର୍ଲର ମୁଁ ବହୁତ ଦିନ ହେଲାଣି ଯିବା ବନ୍ଦ କରିଦେଇଛି। ଆଣ୍ଡ ଯାହା ବି ଅକେଜନ୍ କେତେବେଳେ ଆସିଲେ ସେତେବେଳେ ବାକି ଯାଉଛି, ନହେଲେ ଘରେ ମୁଁ କରୁଛି। ଏଇଟା ଯେହେତୁ ଟାଇମ୍ ଲ୍ୟାପ୍ରେ ହେଇଛି, ତ ସେଥିପାଇଁ ବହୁତ ଫାଷ୍ଟ ଚାଲିଛି। ଆପଣମାନେ ଭାବିବେନି କି ମୁଁ ଏକଦମ ପୁରା ବିଗନର୍ ମାନେ ଆଇବ୍ରୋ ଫାଇବ୍ରୋ କରିବାରେ, ସେମିତି କିଛି ବି ନାହିଁ। ତ ବାକି ଆଜି ପାଇଁ ଏତିକି ଥିଲା ମୋର ପ୍ରୋସେସିଂ।
ଆଣ୍ଡ ଫାଇନାଲି ଆସିକି ଅବିକା ଜଷ୍ଟ ଘରେ ପହଞ୍ଚିଲୁ। ବହୁତ ହି ଟାୟାର୍ଡ଼, ମାନେ ଦିନ ସାରା ଟିକେ ଶାନ୍ତି ନାହିଁ। ଆଉ ଯେହେତୁ କାଲି ମୁସଲିମମାନଙ୍କର ପର୍ବ ଅଛି, ତ ତାଙ୍କର ମାନେ କ'ଣ ଡେକୋରେସନ୍ ଫେକୋରେସନ୍ ସବୁ, ମାନେ ମାଇକ୍ ଫାଇକ୍ ଲାଗିକି ଗୀତ ଫୀତ ବାଜୁଛି।
ଆମେ ଯେମିତି ସେଲିବ୍ରେସନ୍ କରୁଛୁ, ସେମାନେ ବି ସେମିତି ସେଲିବ୍ରେସନ୍ କରୁଛନ୍ତି, ଯାହା ଧର୍ମ ଯାହାର ଇଏ। ତ ଯାହା ବି ହଉ, ଟିକେ ରେଷ୍ଟ ବି ମିଳିନି, ଦିନ ସାରା ପୁରା ଏକଦମ ଦୌଡ଼ା ଦୌଡ଼ିରେ ଯାଇଛି। ଅଭିକା ବହୁତ ହି ମାନେ ଜୋରସେ ନିଦ, ମାନେ ଖାଲି ବିଛଣା ମୋତେ ଦେଖାହେଉଛି, ଆଉ କିଛି ବି ନୁହଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଟ୍ରାଏ କରିବି ଆହୁରି ଭଲ କରିବା ପାଇଁ। ଆକ୍ଚୁଆଲି ମୁଁ ଯାହା ଚାହୁଁଛି, ମାନେ ମୁଁ ଯେମିତି ଭିଡ଼ିଓ ଖୋଜୁଛି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ, ସେମିତି ହେଇପାରୁନି। ମୁଁ ଜାଣିନି କ'ଣ ପାଇଁ, ମାନେ ଭାବୁଛି ବହୁତ କିଛି, ବଟ୍ କଲାବେଳକୁ ହେଇପାରୁନି। ତ ଟ୍ରାଏ କରିବି ଆହୁରି ବେଟର୍ କରିବା ପାଇଁ। ତ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।